ଯେ ଗୋମାତା କୌଣସି ଜାଗାରେ ଦୁର୍ଘଟଣାଗ୍ରସ୍ତ ଯଦି ହେଉଛି, ଲୋକମାନେ ଦେଖୁଛନ୍ତି, ଚୁ ଚୁ କହିଦେଇକି ଯେ ଯାହା ବାଟରେ ଯିଏ ଯାଉଛନ୍ତି। କିନ୍ତୁ ସେ ଯେଉଁ ଛଟପଟ ହେଉଛି, ଯେଉଁ କଷ୍ଟ ପାଉଛି, ତା କଷ୍ଟ ଦୂର କରିବାକୁ ଆମର ପ୍ରୟାସ। ଆକ୍ଚୁଆଲି ପଶୁ ଏଠି କିଏ? ମଣିଷ ହେଉଛି ପଶୁ। ଆମେ ତ ଘରେ ବୟସ ଆରାମରେ ରହୁଛେ, କିନ୍ତୁ ସେମାନେ ଖାଇବେ କ'ଣ? କଇଁ କଇଁ ହୋଇ କାନ୍ଦୁଛି ଗୋମାତା। ବି ଆଶ୍ଚର୍ଯ୍ୟ ହେଇଗଲେ ଯେ ତାରା କମାଲ କରିଦେଲୁ, ମିରାକେଲ କରିଦେଲୁ। ସାର୍, ଦୃଢ଼ ନିଷ୍ଠା ଯଦି ରହିଲା, ଦୃଢ଼ ଚେଷ୍ଟା ରହିଲା, ତାହେଲେ ନିଶ୍ଚିନ୍ତ ସଫଳ ହେବ। କଲି, ଆଉଁସି ଦେଲି, ମା ଲୋ, ତୋର କ'ଣ ହେଲା? ଏତିକି କହିଛି, ସାଙ୍ଗେ ସାଙ୍ଗେ ତା ଜୀବନ ଚାଲିଗଲା। ସେ ଯେଉଁ ଦୁଃଖ, କାନ୍ଦି ପକେଇଲି, ମୋ ଆଖିରୁ ଧପ ଧପ ହେଇ ଲୁହ ଆସିଯାଉଥାଏ। ଯେ ଗୋମାତା ପାଇଁ ସମସ୍ତେ ଯୋଡ଼ି ହୁଅନ୍ତୁ, କାରଣ ଜଣେ ତାରାକାନ୍ତ ବାହାରିଲେ ହେବନି, ଏମିତି ହଜାର ହଜାର ତାରାକାନ୍ତ ବାହାରିବା ଦରକାର। ମୋ ଜୀବନ ସେତେବେଳେ ଧନ୍ୟ ହେବ ଯେତେବେଳେ ଗୋମାତା ମାନଙ୍କର ସମସ୍ତଙ୍କର ସୁରକ୍ଷା ସମ୍ପୂର୍ଣ୍ଣ ଭାବରେ ହେବ।
ଦର୍ଶକ ବନ୍ଧୁ, ଆଜିର ସ୍ୱାର୍ଥବାଦୀ ମଣିଷ ଯେତେବେଳେ ନିଜର ସ୍ୱାର୍ଥର ସାଧନ ପାଇଁ, କିଛି ଟଙ୍କା ପାଇଁ ସେମାନେ ପଇସା ପଛରେ ଗୋଡ଼ାନ୍ତି, ନିଜର ପରିବାର କଥା ଚିନ୍ତା କରନ୍ତି, ଦୁନିଆ କଥା ସେମାନେ ଚିନ୍ତା କରନ୍ତି ନାହିଁ। କିନ୍ତୁ ସମାଜରେ ଏମିତି କିଛି ମଣିଷ ଅଛନ୍ତି ଯେ କି ସବୁଠାରୁ ଟିକେ ଉର୍ଦ୍ଧ୍ୱରେ, ସେସବୁର ଉର୍ଦ୍ଧ୍ୱରେ। ସେମାନେ ଟଙ୍କା ପଛରେ, ସ୍ୱାର୍ଥ ପଛରେ ଦୌଡ଼ନ୍ତି ନାହିଁ। ସେମାନେ ଅନ୍ୟର ହିତ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି। ସେମିତି ଜଣେ ବ୍ୟକ୍ତି ତ ଆମ ପାଖରେ ଅଛନ୍ତି, ଯିଏକି ପେଶାରେ ଜଣେ ଶିକ୍ଷକ, କିନ୍ତୁ ଶିକ୍ଷକ ପେଶା ଥାଇ ମଧ୍ୟ ନିଶା ତାଙ୍କର ଗୋରୁ ସେବା କରିବା, ଗୋରୁଙ୍କ ପାଖରେ ପହଞ୍ଚିବା। ଯେତେବେଳେ କୌଣସି ଗୋରୁ ଦୁର୍ଘଟଣାର ଶିକାର ହେଇ ବାଟରେ ପଡ଼ନ୍ତି, ସେ ତାଙ୍କ ପାଖରେ ପହଞ୍ଚିବା, ତାଙ୍କୁ ଉପଯୁକ୍ତ ଚିକିତ୍ସା ଦେବା ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଗୋରୁ ମାଫିଆମାନେ ଗୋରୁଙ୍କୁ ନେଇଯାଆନ୍ତି, ଗୋରୁ ଚାଲାଣ କରନ୍ତି, ସେ ସମୟରେ ସେ ନିଜର ସ୍ୱର ଶାଣିତ କରିଛନ୍ତି, ସେମାନଙ୍କ ସହିତ ଲଢ଼େଇ କରିଛନ୍ତି। ତଥାପି ସେ ନିଜର ଏ ସେବାକୁ ଛାଡ଼ି ନାହାନ୍ତି। ତାଙ୍କର ପ୍ରତ୍ୟେକଟି ରକ୍ତବିନ୍ଦୁ ଗୋରୁ ସେବା ପ୍ରତି ସମର୍ପିତ। ଜୀବନର ଶେଷ ରକ୍ତବିନ୍ଦୁ ଥିଲା ଯାଏ ସେ ଗୋରୁ ସେବା କରିବେ, ଗୋରୁଙ୍କ ପାଖରେ ପହଞ୍ଚିବେ, ଗୋରୁ ସେବାରେ ନିଜ ଜୀବନକୁ ସମର୍ପିତ କରିବେ, ତାହା ତାଙ୍କର ଏକମାତ୍ର ଆଶା ଏବଂ ଅଭିଳାଷ। ନିକଟ ଅତୀତରେ ସେ ରାଜ୍ୟପାଳଙ୍କ ଠାରୁ ବିଶ୍ୱ ହିନ୍ଦୀ ପରିଷଦ ତରଫରୁ ସେ ଏକ ଶ୍ରେଷ୍ଠ ଗୋ ସେବକ ହିସାବରେ ଓଡ଼ିଶାରୁ ସେ ମାନପତ୍ର ପାଇଥିଲେ। ନିଶ୍ଚିତ ଭାବେ ସମସ୍ତଙ୍କୁ ଏହା ଆଶ୍ଚର୍ଯ୍ୟଚକିତ କରୁଛି, ଜଣେ ଯୁବକ ହେଇ ମଧ୍ୟ ଗୁରୁ ପ୍ରତି ଏତେ ଭଲ ପାଇବା, ଗୁରୁ ସେବା କରିବା ଆଜି ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛି। ସେମିତି ଜଣେ ବ୍ୟକ୍ତି ତ ଆମ ପାଖରେ ଅଛନ୍ତି, ଓଡ଼ିଶାର ଶ୍ରେଷ୍ଠ ଗୋ ସେବକ କହିଲେ ଅତ୍ୟୁକ୍ତି ହେବ ନାହିଁ। ପେଶାରେ ଶିକ୍ଷକ, କିନ୍ତୁ ନିଶା ତାଙ୍କର ଗୁରୁ ସେବା କରିବା। ଆଜି ଆମ ପାଖରେ ସେମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ପ୍ରାୟ ଆପଣ ସମସ୍ତେ ତାଙ୍କୁ ଜାଣିଥିବେ। ସେ ହେଉଛନ୍ତି ସମସ୍ତଙ୍କର ଅତି ପ୍ରିୟ ତାରାକାନ୍ତ ବେହେରା। ଆଜି ଆମ ପାଖରେ ଅଛନ୍ତି। ଆମର ଅହଭାଗ୍ୟ, ଆମେ ତାଙ୍କୁ ସମୟ ମାଗିଥିଲୁ, ସେ ଆମକୁ ସମୟ ଦେଇଛନ୍ତି। ତାରାକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ବିରଜା ନ୍ୟୁଜ୍କୁ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ତାରାକାନ୍ତ ବେହେରା, ଘର ପଥରଗାଡ଼ିଆ। ମୁଁ କିସ୍ରେ ଜଣେ କାର୍ଯ୍ୟରତ ଶିକ୍ଷକ, କିନ୍ତୁ ନିଶା ମୋର ଗୋ ସେବା କରିବା। ଗୋମାତାଙ୍କର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ। ତ ଗୋମାତା ଏମିତି ଏକ ମା, ଯିଏକି ଆମକୁ କ୍ଷୀର, ଦହି, ଲହୁଣୀ, ସର, କ'ଣ ଅମୃତ ଆମକୁ ଦେଉଛି। ସବୁ ତାର ପ୍ରତ୍ୟେକ ଜିନିଷ ଅମୃତ। ତାର ଗୋବରରେ ଆମେ ଘଷି କରିକି ଆମେ ଜାଳେଣୀ କରିପାରୁଛେ। ଗୋବରରେ ଆମେ ବିଭିନ୍ନ ପ୍ରକାର ଚାଷରେ ଆମେ ଲଗେଇ ପାରୁଛେ, ଖତ ଦେଇକି ଜୈବିକ ସାର, ଯାହାକି ଆମ ଦେହ ପ୍ରତି ଭଲ। ଆପଣମାନେ ଜାଣିଥିବେ ଯେ ଗୋମାତା କୌଣସି ଜାଗାରେ ଦୁର୍ଘଟଣାଗ୍ରସ୍ତ ଯଦି ହେଉଛି, ଆକ୍ସିଡେଣ୍ଟ ହେଇଯାଉଛି, ଲୋକମାନେ ଦେଖୁଛନ୍ତି, ଚୁ ଚୁ କହିଦେଇକି ଯେ ଯାହା ବାଟରେ ଯିଏ ଯାଉଛନ୍ତି। କିନ୍ତୁ ସେ ଯେଉଁ ଛଟପଟ ହେଉଛି, ଯେଉଁ କଷ୍ଟ ପାଉଛି, ତା କଷ୍ଟ ଦୂର କରିବାକୁ ଆମର ପ୍ରୟାସ। ମୁଁ 2003 ମସିହାରୁ ଏମିତି ଗୋ ସେବାରେ ଜଡ଼ିତ। ଗୋ ସେବା ପିଲାବେଳୁ ତ ଗୋ ସେବା କାମ କରେ। ଛୋଟବେଳେ ଯେତେବେଳେ ଆମ ଘରେ ଗାଈ ଥାଏ, ବାପା ମା ଆମର ଗୋ ସେବା କାମ କରନ୍ତି। ତ ଆମେ ସେଇଠୁ ଶିଖିଲୁ ଯେ ଗୋମାତାକୁ ବାପା ମା ମାନେ କେତେ, ଆମ ବାପା ମା କେତେ ମାନେ ଭଲ ପାଇବା ଦେଉଛନ୍ତି। ତ ଆମେ 2003 ମସିହାରେ ଏମିତି ଗୋଟେ ଷଣ୍ଢରେ ଶିଙ୍ଗ ଭାଙ୍ଗି ଯାଇଥାଏ। ଶିଙ୍ଗ ଭାଙ୍ଗିଗଲା ପରେ ସେ ଯେଉଁ କଷ୍ଟ ପାଇଯାଉଥାଏ, ପୋକ ହେଇଯାଇଛି, କିଛି ଦିନ ପରେ ମାଗଟ ହେଇଯାଇଛି। ତ ସେ ପୋକଟା ସେ ଘଷି, ସେ ଖାଲି ଚାଳରେ କାନ୍ଥରେ ଘଷି ହେଉଛି। ତାକୁ ଯେତେବେଳେ ମୁଁ ଦେଖିଲି, ମୋତେ ବହୁତ କଷ୍ଟ ଲାଗିଲା, ମୋ ହୃଦୟକୁ ବହୁତ କଷ୍ଟ ଲାଗିଲା। ମୁଁ ସେତେବେଳେ ଟ୍ୟୁସନ୍ କରୁଥାଏ, ମାସକୁ 300-400 ଟଙ୍କା ମୋର ରୋଜଗାର ଥାଏ। ସେଇ ରୋଜଗାରରେ, ସେଇ ପଇସାରେ ଡକ୍ଟରଙ୍କୁ ଡାକିଲି। ଡକ୍ଟର ଆସିକି ଦେଖିଲେ, ତାପରେ ଔଷଧ ଲଗେଇଲି, ସ୍ପ୍ରେ ଗୋଟେ ଲେଖିଲେ, ସ୍କାବନ ସ୍ପ୍ରେ। ତ ସେଇଟାକୁ ମାରିଲା ପରେ ସେଇଟା ଭଲ ହେଲା, 15 ଦିନ ମାରିଲା ପରେ। ତ ସେଇ ଦିନଠୁ ମୁଁ ଆଉ ପଛକୁ ଫେରି ଚାହିଁନି। ମୁଁ ଆଗକୁ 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 ଆଗେଇ ଚାଲିଛି। ତ ଗୋମାତାର ସେବା ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଆଉ ସବୁଠୁ ବଡ଼ ଦୁଃଖର ବିଷୟ ହେଲା, ଆପଣମାନେ ଦେଖୁଥିବେ, who is the animal here actually? Actually ପଶୁ ଏଠି କିଏ? ମଣିଷ ହେଉଛି ପଶୁ।
କାହିଁକି ନା ଡଷ୍ଟବିନ୍ରେ ଆପଣମାନେ ଖାଦ୍ୟ ବାନ୍ଧିକି ପକାଇ ଦେଉଛନ୍ତି, ସେଥିରେ ପଲିଥିନ୍ ଭିତରେ ସେ କାଚ ବ୍ଲେଡ଼୍ କ'ଣ କ'ଣ ଜିନିଷ ପକାଇ ଦେଉଛନ୍ତି। ସିଏ ତ ଜାଣିପାରୁନି, ହାତରେ ତ ଖୋଲି ପାରିବନି, ସେ ଖାଉଛି, ଖାଇଲା ପରେ ତା'ର ଜିଭ କଟିଯାଉଛି, ଗଳା ଭିତରେ ପଶିଯାଉଛି, ବିଭିନ୍ନ ପ୍ରକାର ଭିତରକୁ ଗଲା, ଇଣ୍ଟରନାଲ୍ ହାଇବ୍ରିଡ୍ ପ୍ରୋବ୍ଲେମ୍ ହେଉଛି, ତ ସେ କି ମରିଯାଉଛି ଛଟଛଟ ହେଇକି। ତା ପାଇଁ ଆମେ ଦାୟୀ, ପ୍ରତ୍ୟେକ ମଣିଷ ସମାଜ ଦାୟୀ। ଗୋମାତାର ଗୋଚର ଜମି ଅଛି ସମସ୍ତଙ୍କର, ଯେମିତି ଜମି ପଟାରେ ମଣିଷ ଘର ବାଡ଼ି ଅମକ ସମକ ଏସବୁ ଜିନିଷ ଲେଖା ହେଉଛି, କିନ୍ତୁ ଗୋଚର ବୋଲି ଗୋଟେ ଲେଖା ହେଉଛି। ତ ଯଦି ଗୋଚର ଜମି ଅଛି, ତ ମୋର କହିବାର ଉଦ୍ଦେଶ୍ୟ, ମୋର ସରକାରଙ୍କ ପାଖରେ ମୋର ନିବେଦନ, ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ, ସମାଜରେ ଯେତେ ବଡ଼ ବଡ଼ ବରିଷ୍ଠ ସମାଜସେବୀ ଅଛନ୍ତି, ସେମାନଙ୍କ ପାଖରେ ମୋର ବାର୍ତ୍ତା ପହଞ୍ଚୁଛି। କାରଣ ମୁଁ ଗୋମାତାର ସ୍ୱର, ଗୋମାତା କଥା କହିପାରୁନି, ତା ସ୍ୱରଟା ଆମ ମାଧ୍ୟମରେ ମୁଁ ଜଣାଉଛି ଯେ ଆପଣମାନଙ୍କୁ ଯେ ଗୋଚର ଜମିରେ ଘାସ ଚାଷ ହେବା ଦରକାର, ସବୁଜ ଘାସ ଚାଷ। କାରଣ ଖାଦ୍ୟ ସମସ୍ୟା ହେଉଛି ସବୁଠୁ ବଡ଼ ସମସ୍ୟା ଏଇନା ଗୋମାତା ପାଇଁ। ଆମେ ତ ଘରେ ଭାତ ରାନ୍ଧୁଛେ, ଖାଉଛେ, ହୋଟେଲରେ ଖାଉଛେ, ବିଭିନ୍ନ ପ୍ରକାର ଅୟସ ଆରାମରେ ରହୁଛେ, କିନ୍ତୁ ସେମାନେ ଖାଇବେ କ'ଣ? କଇଁ କଇଁ ହୋଇ କାନ୍ଦୁଛି ଗୋମାତା। ଆପଣମାନେ ଦେଖୁଥିବେ ରାସ୍ତାରେ ଯେଉଁ ଗୋମାତା ମାନେ ଶୋଉଛନ୍ତି, ତାକୁ ମାଲିକମାନେ ତଡ଼ି ଦେଉଛନ୍ତି ଘରୁ। ଆଜି ସ୍ୱାର୍ଥବାଦୀ ଦୁନିଆରେ ଏତେ କଷ୍ଟ ଲାଗୁଛି ଯେ କାହିଁକି ସେମାନେ ତଡ଼ି ଦେଉଛନ୍ତି? କ୍ଷୀର ଖାଉଛନ୍ତି, କ୍ଷୀର ଖାଇଲା ସାରିଲା ପରେ ତା ବାଛୁରୀକି ଗାଈକି ତଡ଼ି ଦେଉଛନ୍ତି। ତ କେତେ କଷ୍ଟ ଲାଗୁଛି। ଗୋମାତା ଅମୃତ ଦେଉଛି। ଆଉ ଆପଣମାନେ ଜାଣିଥିବେ, ଗୋମାତା ଘରେ ଥିଲେ କୌଣସି ବିପଦ ପଡ଼ିଲେ ତା ମୁଣ୍ଡକୁ ସେ ନେଇଯାଏ। ଆମ ଗାଁ ଗହଳି ସମସ୍ତେ ଜାଣିଛନ୍ତି, ଶାସ୍ତ୍ରରେ ବି ଅଛି। ଏମିତି ନିକଟ ଅତୀତରେ ଏମିତି ମୋ ବାପାଙ୍କର ଦେହ ଖରାପ ହେଲା, ସାଙ୍ଗେ ସାଙ୍ଗେ ବହୁତ ସମସ୍ୟାରେ ଥିଲେ ବାପା। ଆମର ଗୋଟେ ଗାଈଟେ ତାର ଜୀବନ ମାନେ କ'ଣ ହଠାତ୍ ହେଲା, ତାର ତା ଜୀବନ ଚାଲିଗଲା। ଏଇ ପଲିଥିନ୍ ଜରି ଫରି କ'ଣ ଖାଇକି ସବୁ ବାହାରେ ବୁଲିକି ପଲିଥିନ୍ ଖାଇଦେଉଛି, ଯାହାଫଳରେ କି ଏଇ ଆପଣମାନେ ବାନ୍ଧିକି ପଲିଥିନରେ ପକାଇ ଦେଉଛନ୍ତି, ମରିଗଲା। ତ ଆମେ ଦେଖିଲୁ ସେ ଗୋଟେ ତାର ଜୀବନ ଚାଲିଗଲା। ସେ ଜୀବନ ଚାଲିବା ଭିତରେ ବାପାଙ୍କର ଇଆଡ଼େ ଅପରେସନ୍ ଚାଲିଛି। ସେ ଯେଉଁ କଷ୍ଟ, ସେତେବେଳେ ଆମେ ଜାଣିଲୁ ଯେ ଗୋମାତା ତା ଆମ ବାପାଙ୍କର ଦେହ ସିରିୟସ୍ ଥିଲା, ତ ତା ଜୀବନ ତ ଗୋମାତା କେତେ ଉପକାର କରୁଛି। ତ ଗୋମାତା ଆମ ମଣିଷ ସମାଜ ପାଇଁ ବହୁତ କିଛି। ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଗୋଚର ଜମିରେ, ସରକାରଙ୍କୁ ଅନୁରୋଧ କରୁଛି ଯେ ଗୋଚର ଜମିରେ ଘାସ ଚାଷ କରାଯାଉ। ଘାସ ଚାଷ କଲେ ସେମାନେ ଖାଇବେ, ଆଉ ସେମାନେ ଖାଇଲେ ସୁସ୍ଥ ରହିବେ। ଆଉ ଗୋ ସମ୍ପଦର ସୁରକ୍ଷା ହେଲେ ଯେ ଆମେ ସୁରକ୍ଷିତ ରହିବା, କାରଣ ଗୋମାତା ଅମୃତ ଦେଉଛି। ଆଉ ଗୋ ଅଭୟାରଣ୍ୟ ହେବା, ପ୍ରତ୍ୟେକ ପଞ୍ଚାୟତରେ ଗୋଶାଳା ହେବା, ପ୍ରତ୍ୟେକ ଗାଁରେ ଘରେ ଘରେ ଗୁହାଳ ପୁଣି ଗଢ଼ି ଉଠିବା ଦରକାର। ଏତିକି ମୋର ଅନୁରୋଧ।
ନିଶ୍ଚିତ ଭାବେ ତାରାକାନ୍ତ ବାବୁ, ଆପଣ ଜଣେ ଯୁବକ, ଆପଣ ବିଳାସପୂର୍ଣ୍ଣ ଜୀବନଯାପନ କରିପାରିଥାନ୍ତେ ଆପଣ, କାରଣ କିଛି ଯୁବକମାନେ ଯେଉଁମାନେ ଟଙ୍କା ପଛରେ ଧାଆନ୍ତି, ଯେଉଁମାନେ ଝିଅଙ୍କ ଚକରେ ସେମାନେ ଧାଆନ୍ତି, କିନ୍ତୁ ଆପଣ ସେଠାରୁ ବହୁତ ଉର୍ଦ୍ଧ୍ୱରେ, ସମସ୍ତଙ୍କ ଠାରୁ ଆପଣ ବ୍ୟତିକ୍ରମ। ଗୋରୁ ସେବା କରିବା, ଗୋରୁମାନଙ୍କୁ ରକ୍ଷା କରିବା, ଇଏ ଯେଉଁ ମନୋବୃତ୍ତି କେବେ ଆପଣଙ୍କ ମନରେ ଜାଗ୍ରତ ହେଲା?
2003 ମସିହାରେ ଏଇ ମନୋବୃତ୍ତି ମୋର ଜାଗ୍ରତ ହେଲା। କାରଣ ମୁଁ ଦେଖିଲି ଯେ ଗୋଟେ ଷଣ୍ଢଟେ କଷ୍ଟ ପାଉଛି। ପୂର୍ବରୁ କହୁଥିଲି ଯେଉଁ କଷ୍ଟ ପାଉଛି, ସେ କଷ୍ଟଟା ଯେତେବେଳେ ଡକ୍ଟର ଡାକିକି ତା ଟ୍ରିଟମେଣ୍ଟ କଲା ପରେ ସେ ସୁସ୍ଥ ହେଇଗଲା, ସେଇଠୁ ମୋ ମନରେ ଗୋଟେ ପରିବର୍ତ୍ତନ ଆସିଲା ଯେ ମୁଁ ନିହାତି ଭାବରେ ଗୋ ସେବା କରି ମୋତେ ଶାନ୍ତି ଲାଗିଲା, ଆତ୍ମସନ୍ତୋଷ ଲାଗେ। ରାତି 2ଟାରେ ହଉ, 1ଟାରେ ହଉ, 12ଟାରେ ହଉ, ଯେଉଁଠି କୌଣସି ଜାଗାରେ ଆକ୍ସିଡେଣ୍ଟ ହେଲେ, ଦୁର୍ଘଟଣା, ଯାଇକି ସେବା କରୁ। ଏମିତି 22 ବର୍ଷ ହେଇଗଲାଣି ସେବା କାମ କରିବା, ବହୁତ ଶାନ୍ତି ଲାଗେ। ଆଉ ଗୋମାତା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ଗୋମାତା ପାଇଁ ସମସ୍ତେ ଯୋଡ଼ି ହୁଅନ୍ତୁ, କାରଣ ଜଣେ ତାରାକାନ୍ତ ବାହାରିଲେ ହେବନି, ଏମିତି ହଜାର ହଜାର ତାରାକାନ୍ତ ବାହାରିବା ଦରକାର। ତ ଆମର ଗୋ ସେବକ ଭାଇମାନେ ଯେଉଁମାନେ ଅଛନ୍ତି ଆମ ଭୁବନେଶ୍ୱରରେ, ଓଡ଼ିଶାରେ, ଭାରତବର୍ଷରେ, ସମସ୍ତଙ୍କୁ ଅନୁରୋଧ କରୁଛି ଆହୁରି ଯେତେ ଯେତେ ଟିମ୍, ବଡ଼ ବଡ଼ ଟିମ୍ ତିଆରି କରନ୍ତୁ, ଯାହାଫଳରେ ଗୋ ସେବା ଅଧିକା ପରିମାଣରେ ହେଇପାରିବ।
ଓକେ, ଆପଣ ଯେତେବେଳେ ଆମର ଗୁରୁ ତାର 33 କୋଟି ଲୋମରେ 33 କୋଟି ଦେବତା ବିଦ୍ୟମାନ ଥାନ୍ତି, କିନ୍ତୁ କିଛି ଗୋରୁ ମାଫିଆ ମାନେ ଗୋରୁକୁ ବିକି ଗୋରୁ ଚାଲାଣ କରନ୍ତି, କଂସେଇ ହାତରେ ଗୋରୁକୁ ଦାନ କରନ୍ତି, ମାନେ ଦେଇ ଦିଅନ୍ତି, ପଇସା ଲୋଭରେ କଂସେଇ ହାତରେ ଗୋରୁକୁ ଦେଇ ଦିଅନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଜାଣିଥିବେ ଗୋରୁଙ୍କ ସହିତ କ'ଣ ଘଟେ। କହିଲା ବେଳକୁ ଆମକୁ ଦୁଃଖ ଲାଗୁଛି, ଲୋମ ଟାଙ୍କୁରି ଉଠୁଛି। ସେମାନେ ଆମ ଦେବତାଙ୍କୁ ହତ୍ୟା କରନ୍ତି। ଯେତେବେଳେ ଆପଣ ସେସବୁ ଜିନିଷ ଦେଖନ୍ତି, ଆମ ଗୁରୁ ଯାହାକୁ ଆପଣ ଏତେ ଭଲ ପାଆନ୍ତି, ମନ ପ୍ରାଣ ହୃଦୟ ରକ୍ତ ଦେଇ ଭଲ ପାଆନ୍ତି, ଯେତେବେଳେ ତାଙ୍କୁ କଟାଯାଏ, ତାଙ୍କୁ ନେଇକରି ଚାଲାଣ କରନ୍ତି ମାଫିଆ ମାନେ, ଗୋରୁ ମାଫିଆ ମାନେ, କେମିତି ଲାଗେ ଏବଂ କେତେ ଥର ଆପଣ ପ୍ରତିବାଦ କରିଛନ୍ତି ତା ପାଇଁ?
ଆମର ଗୋ ମାଫିଆ ମାନେ ଯେଉଁ ଗୋମାତାକୁ ନେଇକି କାଟୁଛନ୍ତି, ତା ପାଇଁ ମୁଖ୍ୟ ପ୍ରମୁଖ ମୁଖ୍ୟ ଦାୟୀ ହେଉଛି ଯେଉଁ ଯିଏ ଗୋମାତାର ମାଲିକ ଯିଏ। ଆମର ହିନ୍ଦୁ ସମାଜରେ ଗୋମାତାକୁ ଛାଡ଼ିବା ରାସ୍ତାକୁ ହେଉଛି ସବୁଠୁ ବଡ଼ ଭୁଲ। ନିଜ ଗୁହାଳେ ନିଜ ଘରେ ରଖିବା ଉଚିତ ପ୍ରଥମ କଥା। ତାର ଖାଦ୍ୟପେୟ କଥା ବୁଝିବା ଦରକାର। ଆଉ ଏଇ ଯେଉଁ ଗୋ ମାଫିଆ ମାନେ ନେଇଯାଉଛନ୍ତି, କାଟୁଛନ୍ତି, ବହୁତ ଅତ୍ୟନ୍ତ ଦୁଃଖଦାୟକ। କାରଣ ଗୋମାତା ହେଲା ଆମର ମା, ସେ ଆମକୁ ସବୁ କିଛି ଦେଉଛି। ତାକୁ ନେଇ କାଟିବା, ତାର ମାଂସ ବିକ୍ରି କରିବା, ଏସବୁ ଜିନିଷ ବହୁତ ଦୁଃଖଦାୟକ। ସେଥିପାଇଁ ଆମେ ବହୁତ ଥର ପ୍ରତିବାଦ କରୁଛୁ। ଆମର ଚନ୍ଦକା ରୋଡ଼ ଦେଇକି ଯେତେବେଳେ କୌଣସି ପ୍ରକାରର ଗାଡ଼ି ଏମିତି ଯିବାର ଆମେ ସୁରାଗ ପାଉ, ଆମେ ସାଙ୍ଗେ ସାଙ୍ଗେ ସେଠି ଷ୍ଟ୍ରାଇକ୍ କରିକି ବସି ପଡ଼ୁ ଆଉ ଗୋମାତାକୁ ଆମେ ଉଦ୍ଧାର କରୁଛୁ ଅନେକ ଥର।
କିଛି ଗୋରୁ ମାଫିଆଙ୍କ ଠାରୁ ଆପଣ ମଧ୍ୟ ଗାଳି ଶୁଣିଛନ୍ତି, ମାଡ଼ ଖାଇଛନ୍ତି?
ସେମାନେ ତ ନିଶ୍ଚିନ୍ତ ଭାବରେ ସେମାନେ ତାଙ୍କ ବ୍ୟବସାୟ କରୁଛନ୍ତି। ସେମାନଙ୍କୁ ବିରୋଧ କଲେ ସେମାନେ ତ ନିଶ୍ଚିନ୍ତ ଭାବରେ କୌଣସି ପ୍ରକାର ପ୍ରତିବାଦ କରିବେ। ସେମାନେ କୁହନ୍ତି ଯେ ଆମେ ଆମ କାମ କରୁଛୁ, ଆଉ ତମ କାମ ତମେ କଲେ, ଆମର ହେଲା ଗୋମାତା। ତମେ ଏଇ ବ୍ୟବସାୟ ଛାଡ଼ିକି ଅନ୍ୟ ବ୍ୟବସାୟ କର। ତମେ ଏ ବ୍ୟବସାୟରୁ ତମକୁ ଆମ ଗୋମାତାକୁ ମାରିଲେ ଆମେ ଛାଡ଼ିବୁ? ଆମେ କେବେ ବି ଛାଡ଼ିବୁନୁ, କାହିଁକିନା ଗୋମାତା ହେଲା ଆମର ମା।
ଆଚ୍ଛା, ନିଶ୍ଚିତ ଭାବେ ଗୋଟେ କିଛି କଥା ଆମ ସମସ୍ତଙ୍କୁ ଆନ୍ଦୋଳିତ କରେ, ବ୍ୟଥିତ କରେ। କିଛି ହୋଟେଲ, କିଛି ରେପୁଟେଡ଼ ହୋଟେଲ, ଆପଣ ଜାଣିଥିବେ, ନିକଟ ଅତୀତରେ ପୁରୀର ଜୟା ହୋଟେଲ ମଧ୍ୟ ବିବାଦକୁ ଆସିଥିଲା ଯେ କି ଗୋରୁ ମାଂସ ସେମାନେ ଦେଉଛନ୍ତି ଏବଂ ଅଜାଣତରେ ବହୁତ ହିନ୍ଦୁ ଲୋକ ସେ ଗୋରୁ ମାଂସ ମଧ୍ୟ ଖାଉଛନ୍ତି। ତ ଆପଣ କ'ଣ କହିବେ, ଯେଉଁ ହୋଟେଲ ମାଲିକମାନେ ଗୋରୁ ମାଂସ ଆଣୁଛନ୍ତି, ସେମାନଙ୍କ ଜଣାତରେ ହୁଏତ ଯେଉଁ ଆଣୁଛନ୍ତି, ସେମାନଙ୍କୁ ଆପଣ କେମିତି କ'ଣ ବିରୋଧ କରିବେ ଯେ ଆପଣ ଦେଖି ଚାହିଁ ଆଣନ୍ତୁ ମାଂସ, ଗୋରୁ ମାଂସ ଆଣନ୍ତୁ ନାହିଁ, କାରଣ ଆପଣଙ୍କ ଦ୍ୱାରା ଲକ୍ଷେ ଲକ୍ଷେ ହିନ୍ଦୁ ଅଜାଣତ ବଶତଃ ସେ ଜିନିଷ ଖାଉଛନ୍ତି?
ମୁଁ ତ ପ୍ରଥମେ କହିବି ଯେ ନିରାମିଷ ହେଉଛି ଶରୀର ପାଇଁ ସବୁଠୁ ସୁସ୍ଥକର। ମୁଁ ତ ଜଣେ ନିରାମିଷୀ, କୌଣସି ପ୍ରକାର ଆମିଷ ଖାଏନି। ଏଇଟା ଏଇ ଯେଉଁ ଗୋମାଂସ ଅଜାଣତରେ ହଉ ବା ଜାଣତରେ ହଉ, ଆମେ ତ ଜାଣିନୁ, ସେ ଜାଣତରେ ହଉ ଅଜାଣତରେ ହଉ ଆଣୁଛନ୍ତି, ଯାହାକି ବହୁତ ଦୁଃଖଦାୟକ। ଆଉ ତାକୁ ହିନ୍ଦୁ ସମାଜରେ ଲୋକମାନେ ଯେଉଁ ଭାଇମାନେ ଖାଇଦେଉଛନ୍ତି ଭୁଲବଶତଃ, ସେ ମଧ୍ୟ ବହୁତ ଆମ ହିନ୍ଦୁ ତ ପାଇଁ ଗୋଟେ ବହୁତ ବଡ଼ ଖରାପ ଜିନିଷ। ମୁଁ ଆପଣମାନଙ୍କୁ ଅନୁରୋଧ ଯେ କୌଣସି ପ୍ରକାର ଜୀବ ହତ୍ୟା କରନ୍ତୁ ନାହିଁ। ମୁଁ ତ ଗୋଟିଏ ମେସେଜ୍ ଦେବି ସୋସାଇଟିକି ଯେ ଆପଣମାନେ ଦେଖନ୍ତୁ, ବହୁତ ସାରା ରୋଗ ହେଉଛି, ହାର୍ଟ ଆଟାକ୍ ହେଉଛି, ବିଭିନ୍ନ ପ୍ରକାର ଷ୍ଟ୍ରୋକ୍ ମାରୁଛି, ବିଭିନ୍ନ ପ୍ରକାର ସମସ୍ୟା ସ୍ୱାସ୍ଥ୍ୟଗତ ଦିନକୁ ଦିନ ବିଗିଡ଼ି ଯାଉଛି। ଯବାନ ଟୋକାମାନେ ସବୁ ଚାଲି ଯାଉଛନ୍ତି, ଯୁବକମାନେ ଚାଲି ଯାଉଛନ୍ତି। କେବଳ ଆପଣ ମାଂସାହାରୀ ହୁଅନ୍ତୁ ନାହିଁ, ଆପଣ ଶାକାହାରୀ ହୁଅନ୍ତୁ। ଆପଣ ଖାଦ୍ୟ, ମଣିଷ ଯାହା ଭଗବାନ ଯେଉଁ ଯେଉଁ ଭଲ ଭଲ ଖାଦ୍ୟ ରଖିଛନ୍ତି, ଅନେକ ସାଧା ଖାଦ୍ୟ, ବହୁତ ଭେଜ୍ ଖାଦ୍ୟ ଅଛି, ଆପଣ ଖାଇପାରିବେ। ସେଥିରେ ମଧ୍ୟ ଭଲ ସୁସ୍ଥ ଜୀବନଯାପନ କରନ୍ତୁ। କାରଣ ଆପଣମାନେ ଦେଖୁଥିବେ, କୌଣସି ମାଂସରେ ବି ଆପଣମାନେ ଯେକୌଣସି ଜୀବ ଇଏ ହେଉଛି, ସେ ଇଞ୍ଜେକ୍ସନ୍ ଦିଆହେଉଛି, ସେଥିରେ ଯେଉଁ ଆମର ହରମୋନ୍ ଇଞ୍ଜେକ୍ସନ୍ ଦିଆହେଉଛି, ଯାହାକି ଆମର ପିଲାମାନଙ୍କର ବହୁତ କ୍ଷତି ହେଉଛି, ବହୁତ କୁନି କୁନି ପିଲାମାନେ ରୋଗରେ ପଡ଼ୁଛନ୍ତି। ତ ଆପଣମାନେ ଖାଦ୍ୟ ପେୟ ମାଂସାଶୀ ହେବା ଉଚିତ ନୁହେଁ ମଣିଷ।
ତାରାକାନ୍ତ ବାବୁ, ଆଜି ପର୍ଯ୍ୟନ୍ତ ଆପଣ କେତେ ଗୁରୁ, କେତେ ଷଣ୍ଢଙ୍କ ସେବା କରିଛନ୍ତି? କେମିତି କେମିତି ସବୁ ତାଙ୍କ ପାଖରେ ପହଞ୍ଚନ୍ତି, କେମିତି ଇନଫର୍ମେସନ୍ ମିଳେ, କେମିତି କ'ଣ ସେବା କରିଛନ୍ତି ଏବଂ ଗୋଟିଏ ଅନୁଭୂତି, ଆପଣ ସେ ଗୁରୁର ସେବା କରିଛନ୍ତି କି ଷଣ୍ଢର ସେବା କରିଛନ୍ତି, ଯେଉଁଟାକି ମାନେ ଆପଣ ଏକ୍ସପେକ୍ଟ କରିନଥିଲେ ଇଏ ବଞ୍ଚିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ହାତ ସ୍ପର୍ଶରେ, ଆପଣଙ୍କ ଟ୍ରିଟମେଣ୍ଟରେ, ଚିକିତ୍ସାରେ ସେ ବଞ୍ଚିଛି, ସେମିତି କେଉଁ ସ୍ମରଣୀୟ ସ୍ମୃତି ସବୁ ରହିଯାଇଛି?
ସେମିତି ତ ଅନେକ ସ୍ମରଣୀୟ ସ୍ମୃତି ଅଛି, କାରଣ କାଉଣ୍ଟଲେସ୍, ଆପଣ କାଉଣ୍ଟ କରିପାରିବେନି। କାରଣ 22 ବର୍ଷରେ ଦୀର୍ଘ 15,000ରୁ ଉର୍ଦ୍ଧ୍ୱ ଗୋମାତାଙ୍କର ସେବା ହେଇସାରିଲାଣି। ତ ସେମାନେ ସୁସ୍ଥ ହେଇକି ଜୀବନଯାପନ କରୁଛନ୍ତି। ତ ସବୁଠୁ ବଡ଼ କଥା ହେଲା ଯେ ଆମର ମୋ ଜୀବନରେ ଗୋଟେ ଛୋଟିଆ ସ୍ମୃତିଟିଏ ଅଛି, ଅନେକ ସ୍ମୃତି ଅଛି। ଗୋଟେ ଗୋମାତା ପୁରା ପାରାଲିସିସ୍ ହେଇଯାଇଥିଲା। ଡକ୍ଟରଙ୍କୁ ଡାକିଲି, ରଜତ କୁମାର ମହାପାତ୍ରକୁ। ଦେଖିଲେ ସେ, "ଏ ତାରା, ଏଥିରେ କାହିଁ ଲାଗିବୁ, ଇଏ କ'ଣ ଭଲ ହେବ? ଇଏ ଆଉ ଭଲ ହେବନି, ପାରାଲିସିସ୍ ହେଇଗଲା।" ସାର୍, ମୋ କିନ୍ତୁ ମନ ଥାଏ, ଦୃଢ଼ ମନ ଯେ ତାକୁ ମୁଁ ଭଲ କରିବି, 100% ଭଲ କରିବି। ସେଠୁ ସାଙ୍ଗେ ସାଙ୍ଗେ କହିଲି, ସାର୍, ଆପଣଙ୍କୁ ଆପଣଙ୍କ ଦାୟିତ୍ୱ ହେଲା ଆପଣ ପ୍ରେସକ୍ରାଇବ୍ କରନ୍ତୁ, କ'ଣ କ'ଣ ମେଡ଼ିସିନ ପ୍ରେସକ୍ରାଇବ୍ କରନ୍ତୁ, ମୁଁ ମେଡ଼ିସିନ ଖର୍ଚ୍ଚ ଦାୟିତ୍ୱ ମୋର, ଆପଣ କିଛି ଟେନସନ୍ ନିଅନ୍ତୁନି, ମୁଁ ତାକୁ ଭଲ କରିବି। ନା, ହଉ ଠିକ୍ ଅଛି, ପଇସା ତୋର ଲସ୍ ହେବ। ମୁଁ କହିଲି, ଲସ୍ ହଉ, ଲସ୍ ହେଲେ ହେବ, ଲେଖନ୍ତୁ। ମୋ ପରିବାର ସଦସ୍ୟ ହେଇଥାନ୍ତା, ମୁଁ କ'ଣ ଖର୍ଚ୍ଚ କରିନଥାନ୍ତି? ସାଙ୍ଗେ ସାଙ୍ଗେ ଲେଖିଲେ ପ୍ରେସକ୍ରିପସନ୍, ସବୁ ମେଡ଼ିସିନ ଲେଖିଲେ। ସେ ମେଡ଼ିସିନ ତାକୁ ଦିଆଗଲା। ତାପରେ ତା ଆଦର ସ୍ନେହ ଆଉଁସିବା ସବୁବେଳେ, ତାକୁ ଭିଟାମିନ୍, ଆମର ମଲ୍ଟି ଭିଟାମିନ୍ ଇଞ୍ଜେକ୍ସନ୍, ତା ସହିତ ବିଭିନ୍ନ ପ୍ରକାରର ଯେଉଁ ଅଛି ଆମର ଅଷ୍ଟୋଭେଟ୍, ଭିମେରାଲ, ଯେଉଁଟା କ୍ୟାଲସିୟମ୍ ଟନିକ୍ ସବୁ ଦିଆଗଲା। ତାକୁ ଚୋକଡ଼ରେ ଗୋଳିକି ସବୁଦିନ ଖୁଆଇଲି, ସବୁଦିନ ଆଉଁସିଲି, ସବୁଦିନ ମୋଡ଼ିଲି, ଜଡ଼ା ତେଲରେ ଟିକେ ଗୋଡ଼ ଭଲକି ମାଲିସ କଲି, ଯାହାଫଳରେ ତା ନର୍ଭ ଗୁଡ଼ା ଧୀରେ ଧୀରେ ଆକ୍ଟିଭ୍ ହେଲା। ଆକ୍ଟିଭ୍ ହେଲାରୁ ନର୍ଭ ଗୁଡ଼ାକ ଧୀରେ ଧୀରେ ସେ ସେଠୁ ମୁଣ୍ଡ ଦେହ ଝାଡ଼ିଲା। ତାପରେ ଚାଲିବାକୁ ଧୀରେ 4-5 ଦିନରେ ସେ ଚାଲିଲା। ଚାଲିଲା ପରେ ସେ ଡକ୍ଟର ବି ଆଶ୍ଚର୍ଯ୍ୟ ହେଇଗଲେ ଯେ ତାରା, ତୁ କମାଲ କରିଦେଲୁ, ମିରାକେଲ୍ କରିଦେଲୁ। ସାର୍, ଦୃଢ଼ ନିଷ୍ଠା ଯଦି ରହିଲା, ଦୃଢ଼ ଚେଷ୍ଟା ରହିଲା, ତାହେଲେ ନିଶ୍ଚିନ୍ତ ସଫଳ ହେବ। ଦେଖନ୍ତୁ, ସେ ରୋଗୀ ମାନେ ଜୀବଟି ମରିଯାଇଥାନ୍ତା ବାଛୁରୀ, ଡକ୍ଟର କହିଲେ ଯେ କି ପ୍ରଫେସର ଜଣେ ଭଲ ଡକ୍ଟର ଆମ ଚନ୍ଦକା ଏରିଆର, କିନ୍ତୁ ଭଲ ହେଇଗଲା।
ତାରାକାନ୍ତ ବାବୁ, ଏମିତି କେବେ ହେଇଛି ଆପଣ ଗୁରୁ ପାଖରେ ବସି କାନ୍ଦିଛନ୍ତି, ହେ କ'ଣ ହେଲା ପ୍ରଭୁ ତୋର, ହେ ମା ତୋର କ'ଣ ହେଲା, ଏମିତି କେବେ କାନ୍ଦିବାରେ କାନ୍ଦିଛନ୍ତି କି?
ହଁ, ନିଶ୍ଚିନ୍ତ।
କେମିତି କ'ଣ କାନ୍ଦନ୍ତି ସେ ଅନୁଭୂତି?
ଅନୁଭୂତି, ଯେତେବେଳେ ମୁଁ ଥରେ ଏମିତି ଗୋଟେ ବୁଢ଼ୀ ଗାଈଟେ ଆମ ଗାଁ ପାଖରେ ଚଳାବୁଲା କରିକି ଯିବା ଆସିବା କରେ। ମୁଁ ପ୍ରାୟ ସବୁବେଳେ ଯାଏ, ମୁଁ ସବୁବେଳେ ମାର୍କ କରେ, କାରଣ ଗୋମାତା ସେବା ଯେହେତୁ କରୁଛୁ, ସବୁ ଗୋମାତାଙ୍କ ପ୍ରତି ଆମର ଭଲ ପାଇବା ଥାଏ। ତ ସେ ଚାଲି ଚାଲି ସବୁବେଳେ ଯାଏ ଆଉ ଫେରେ। ଆଉ ଆସିକି ଗାଁରେ ତ ଲୋକମାନେ କ'ଣ କରୁଛନ୍ତି ନା, ଗୋମାତାକୁ ପାଖରେ ରଖୁନାହାନ୍ତି ଗୁହାଳେ, ତ ଦାଣ୍ଡରେ ଶୁଅନ୍ତି। ମୁଁ ଆସିଲା ବେଳକୁ ଦେଖିଲି ଯେ ଗୋମାତା, ସେ ଗୋମାତା ସନ୍ଧ୍ୟାବେଳେ ସବୁବେଳେ ବାଟରେ ସାଟରେ ଶୁଏ, କାହିଁ ନାହିଁ। ସେଇଠୁ ମନ କ'ଣ ହେଲା, ଏ ଗୋମାତାରେ ବୁଢ଼ୀ ହେଇଯାଇଥିଲା, କାଳେ କେଉଁଠି ପଡ଼ିଗଲା କି? ସେଇଠୁ ଗଲି, ଗଲାବେଳେ ବିଲ ଫିଲ ସବୁ ପାଖାପାଖି ଖୋଜିଲା ବେଳକୁ ଗୋଟେ ଜାଗାରେ ପଡ଼ିଛି ସତରେ, ଆଉ ଉଠି ପାରୁନି ବା ଶୀତ କାକର ଦିନ। ସାଙ୍ଗେ ସାଙ୍ଗେ ସେଇଠୁ ତାକୁ ପୁରା ବୟସ ହେଇଯାଇଥିଲା। ତାପରେ ସେ ଅନେଇକି ବସିଛି। ତା ମୁଁ ଯେତେବେଳେ ଯାଏ ରାସ୍ତାରେ, କୌଣସି ପ୍ରକାର ଫ୍ରୁଟ୍ସ ହଉ କି କୌଣସି ପ୍ରକାର ବିସ୍କେଟ୍ ହଉ, ଏମିତି ତାକୁ ଖୁସିରେ ଖୁଆଇବାକୁ ଦେଇଦିଏ। ତାପରେ ସେ ଅନେଇକି ବସିଛି ଯେ ମୋତେ ଯିଏ ଆଦର ସ୍ନେହ ପ୍ରକୃତରେ କରେ, ଭଲ ପାଇବା ଦିଏ ଟିକେ, ମୁଁ ତ ଅନାଥ ହେଇ ବୁଲୁଥିଲି। ତ ସେ ଅନେଇକି ବସିଛି ଯେ ତାର ମୃତ୍ୟୁର ଶେଷ ନିଶ୍ୱାସ ପାଇଁ ମୋତେ ଟିକେ ଦେଖିଦେଲେ ତା ଚାଲିଯିବ। କଲି, ଆଉଁସି ଦେଲି, ମା ଲୋ, ତୋର କ'ଣ ହେଲା? ଏତିକି କହିଛି, ସାଙ୍ଗେ ସାଙ୍ଗେ ତା ଜୀବନ ଚାଲିଗଲା। ସେ ଯେଉଁ ଦୁଃଖ, କାନ୍ଦି ପକେଇଲି, ମୋ ଆଖିରୁ ଧପ ଧପ ହେଇ ଲୁହ ଆସିଯାଉଥାଏ। ସେଠୁ ମୋତେ ଏତେ ଦୁଃଖ ଲାଗିଲା। ତ ମୁଁ ଦେଖିଲି ଯେ ଗୋମାତା ଅନେଇକି ବସିଥିଲା ଯେ ମୋ ବାଟକୁ, ଯେ ଇଏ କେତେବେଳେ ଆସିଲେ ମୁଁ ଯାଇକି ଦେଖିଦେଇକି ମୁଁ ଚାଲିଯିବି। ତାଙ୍କର ସମସ୍ତଙ୍କର ଇମୋସନ୍ ଗୋଟେ ଥାଏ, ସମସ୍ତ ଭାବନା ଥାଏ। ସେ ଭାବନା ଆମେ ଯୋଡ଼ି ହେଇଛୁ ଗୋମାତା ସହିତ।
ଆମେ ଶୁଣୁଛୁ ମଣିଷମାନଙ୍କୁ ମଣିଷ ମୋଡ଼ନ୍ତି। କାହାର ଗୋଡ଼ ପେନ୍ ହେଲେ, ବ୍ୟାକ୍ ପେନ୍ ହେଲେ, ନର୍ଭ ପେନ୍ ହେଲେ ଆମେ ତାକୁ ମୋଡ଼ୁ, ହାତରେ ରିଲାକ୍ସ କଲେ ତାକୁ ଭଲ ଲାଗେ। କିନ୍ତୁ ଆପଣ ଏମିତି ଜଣେ ବ୍ୟତିକ୍ରମ ଯେ କି ଗୋରୁମାନଙ୍କୁ ମୋଡ଼ନ୍ତି, ତାଙ୍କ ଗୋଡ଼କୁ ମୋଡ଼ନ୍ତି। କେବେ ମାନେ କ'ଣ ପାଇଁ?
ଦେଖନ୍ତୁ, ଗୋମାତାକୁ ଆପଣ ଯଦି ଆଉଁସିବେ, ବହୁତ ସାରା ଆପଣଙ୍କର ଷ୍ଟ୍ରେସ୍ କମିଯିବ, ବହୁତ ସାରା ଆଶୀର୍ବାଦ, ଭଲ ପାଇବା ମିଳିବ। ଆଉ ଗୋମାତାକୁ ଆପଣ ଦେଖିବେ, ଗୋଡ଼ ଟିକେ ଖାଲି ଟିକେ ମୋଡ଼ିବାକୁ ଆରମ୍ଭ କରିବେ, ସେ ଗୋଡ଼ ବଢ଼ିଆ ଲମ୍ବେଇ ଦେବ। ଏତେ ଖୁସିରେ ତାକୁ ମୋଡ଼ିବା ଦ୍ୱାରା ତାର ଏତେ ଭଲ ପାଇବା ଆଉ ତାର ଇମୋସନଟା ଗୋଟେ ଭିତରେ ଅଛି, ଗୋଟେ ଆତ୍ମା ଭିତରେ, ସେଇଟା ଆପଣଙ୍କୁ ଡାଇରେକ୍ଟ କଣ୍ଟାକ୍ଟ ହୁଏ, ମାନେ କନେକ୍ଟ ହୁଏ। ସେଇଟା ଯେଉଁ କନେକ୍ଟ ହେଲେ ଆପଣଙ୍କୁ ଏତେ ଭଲ ମାନେ ଆଶୀର୍ବାଦ ମିଳିବ, ଆପଣ ଲାଇଫରେ କୁଆଡ଼େ କୁଆଡ଼େ କ'ଣ କେଉଁଠି କେଉଁ କେଉଁ ଲେବୁଲ୍ କେଉଁ କେଉଁ କୁଆଡ଼େ ଯିବେ ତା ଠିକ୍ ଠିକଣା ନାହିଁ। କାରଣ ମାନେ ଅନସିନ୍ ପାୱାର ଯେଉଁଟା କହନ୍ତି, ଅଦୃଶ୍ୟ ଶକ୍ତି, ଅଦୃଶ୍ୟ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ, ପ୍ରଭାବ ପଡ଼ିବ। ଆଉ ଗୋଟେ ଜୀବ ସହିତ ଯୋଡ଼ି ହେଲେ ଆପଣଙ୍କ ଦେହରେ ଯେତେ ରୋଗ ଅଛି, ଯେମିତି କହନ୍ତି ବ୍ରେନ୍ ଷ୍ଟ୍ରୋକ୍ ହେଇଯାଉଛି, କହୁଛନ୍ତି ଯେ ମାଇଣ୍ଡ ଉପରେ BP ବଢ଼ିଯାଉଛି, ସେ ସବୁ ରିଲାକ୍ସ ହେଇଯିବ, ସବୁ ରେଡ଼ି ହେଇଯିବ। ଆମର କୌଣସି ପ୍ରକାର ରୋଗ ବ୍ୟାଧି ନାହିଁ, କିଛି ନାହିଁ, ଆମେ ସୁସ୍ଥ ଅଛୁ।
କେବେ ଗୋରୁଙ୍କ ଠାରୁ ମୁଣ୍ଡିଆ ଖାଇବା, କାରଣ ବେଳେବେଳେ ଗୋରୁ ମୁଣ୍ଡ ମାରି ଦିଅନ୍ତି, ଗୋଡ଼ ଛାଟି ଦିଅନ୍ତି, ସେମିତି କେବେ ଅଘଟଣ ଘଟିଛି?
ଅନେକ ଥର ଗୋମାତାକୁ ଯେତେବେଳେ ଆମେ ଆମକୁ ଗୋଟେ ଇଞ୍ଜେକ୍ସନ୍ ଦେଲେ ଆମେ ଇଲୋ ବୋଉଲ ବୋପାଲ ହେଇକି ଆମେ ଗୋଡ଼ ହାତ ଛାଟୁଛେ, ସେମିତି ମଧ୍ୟ ବହୁତ ଥର ଛାଟିଛନ୍ତି। କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଯେ କେବେ ବି ମୋର କୌଣସି କ୍ଷତି ହେଇନି, କୌଣସି ଦେହରେ ବାଜିନି। କିନ୍ତୁ ମୁଁ ସେଫ୍, ସବୁବେଳେ ସେଫ୍, ମାନେ ସେଫ୍ ଜୋନ୍ରେ କାମ କରେ, ଚେଷ୍ଟା କରେ। ଆଉ ଅନେକ ଥର ମାନେ ଗୋମାତା ଯେତେବେଳେ ଷଣ୍ଢ, ଗୋଟେ ବଡ଼ ଷଣ୍ଢ, ବହୁତ ରାଗି ଷଣ୍ଢ, ତାକୁ ଆମେ ତା ଗୋଡ଼ ପୁରା ପୋକ ହେଇଯାଇଛି, ତାକୁ ଆମେ ଟ୍ରିଟମେଣ୍ଟ କରିବାକୁ ଚେଷ୍ଟା କରୁଛୁ। ସେ ତ ନିଶ୍ଚିତ ଭାବରେ କଷ୍ଟ ହେଉଛି, ଯେହେତୁ ସେ ଡରିବ ଆଉ ସେ ଦେଖେଇବନି। ସେ ମାରିବା ପାଇଁ ମାନେ କାହାକୁ ପାଖରେ ପୁରେଇ ଦେଲାନି। ତାକୁ ବହୁତ କଷ୍ଟରେ ଆମେ ମାନେ କବ୍ଜା କଲୁ। ଫିର୍ ବି ସେ ଗୋଡ଼େଇକି ଶିଙ୍ଗ ମାରିବା ପାଇଁ ଚେଷ୍ଟା କଲା, ତଥାପି ଆମେ ତାକୁ ପକେଇଲୁ। ଆମେ ସବୁ ଟ୍ରିକ୍ସ ଜାଣିଛୁ, କାରଣ ଏକ୍ସପିରିଏନ୍ସ ଆମର ଗୋଟେ ହେଇଗଲାଣି। ତ ତାକୁ ଆମେ ପକେଇକି ଟ୍ରିଟମେଣ୍ଟ କଲୁ। ଆଉ ଟ୍ରିଟମେଣ୍ଟ କଲା ପରେ ସେ ନେକ୍ସଟ ଟାଇମ୍ ଯେତେବେଳେ ଟ୍ରିଟମେଣ୍ଟ ହୁଏ, ସେ ନିଜେ ଦେଖେଇ ଦିଏ, ମାନେ ଆଉ ଆମକୁ ମରାମରି କି ଗୋଡ଼ିଆ ଗୋଡ଼ି କୌଣସି ପ୍ରକାର କ୍ଷତି କରିବାକୁ ଚେଷ୍ଟା କରିବ ନାହିଁ।
ଆପଣଙ୍କର ଏକା ଲଢ଼େଇ ନା ଆପଣଙ୍କ ସହିତ କୌଣସି କିଛି ବ୍ୟକ୍ତି, ସହୃଦୟ ବ୍ୟକ୍ତି ଅଛନ୍ତି? ଆପଣଙ୍କ ଅନୁଷ୍ଠାନ ଟିକେ ବଢ଼ିଲାଣି ନା ଆପଣ ଏକା ଗୁରୁ ସେବା କରୁଛନ୍ତି?
ମୋ ସହିତ ମୋ ଗାଁର ଭାଇମାନେ ଅଛନ୍ତି। ମୁଁ ଘର ପଥରଗାଡ଼ିଆ।
କେତେ ବ୍ୟକ୍ତି ଅଛନ୍ତି?
100 ଭାଇମାନେ ଅଛନ୍ତି, 100 ଜଣ ଯେଉଁମାନେ ଟିମ୍ରେ ମୋର ଅଛନ୍ତି। ମୋ ଗାଁ ପାଖାପାଖି ମୋ ଗାଁର ସମସ୍ତ ଭାଇମାନେ ମୋତେ ସହଯୋଗ କରନ୍ତି। ଆଉ ଅନେକ ଲୋକ ଅଛନ୍ତି ଯିଏକି ହୃଦୟବାନ ଲୋକ, ଗୋମାତା ପାଇଁ ଔଷଧ ପାଇଁ ସାହାଯ୍ୟ କରନ୍ତି, ଯେମିତି ସୌମ୍ୟ ସାର୍ ଟିସିଏସ୍ର ଅଛନ୍ତି, ପପିଆ ମ୍ୟାଡ଼ାମ୍ ଅଛନ୍ତି, ଆଲୋକ ସାର୍ ଅଛନ୍ତି, ଅନେକ ଲୋକ ଅଛନ୍ତି ବ୍ୟକ୍ତି ବିଶେଷ ଯେଉଁମାନେ କି ଗୋମାତାର ସେବା ପାଇଁ, ତାପସ ନାୟକ, ଅନେକ ଦେବାଶିଷ ଦାସ, ଅନେକ ଜିନିଷ ଲୋକ ଅଛନ୍ତି, ଜେଣ୍ଟଲମ୍ୟାନ୍, ଯେଉଁମାନେ କି ଗୋମାତା ପାଇଁ ସହଯୋଗ କରନ୍ତି। ଆମେ ନିକଟ ଭବିଷ୍ୟତରେ ମାନେ ଆଗକୁ ମଧ୍ୟ ବହୁତ ବଡ଼ ପ୍ରୟାସ କରିବୁ ଯେ ଗୋମାତାର କେମିତି ଆକ୍ସିଡେଣ୍ଟ ହେବନି। ସେ ଆକ୍ସିଡେଣ୍ଟ ନ ହେବା ପାଇଁ ଆମେ ରେଡ଼ିୟମର ବେଲ୍ଟ ଯେଉଁଟା ଆମେ ବାନ୍ଧିବାକୁ ଯାଉଛୁ, ସବୁ ଆମ 200 ଫୁଟିଆ ରୋଡ଼ରେ ଯେତେ ଗୋମାତା ଯେଉଁଠି ବି ଶୋଇଛନ୍ତି ସବୁ ବାନ୍ଧିବୁ, ଯାହାଫଳରେ କି ସେମାନେ ସୁରକ୍ଷିତ ରହିବେ। ଆଉ ଗାଡ଼ିର ଆଲୋକ ପଡ଼ିଲା ମାନେ ଜଳି ଉଠିବ ସେଇଟା ରେଡ଼ିୟମଟା, ତ ଆକ୍ସିଡେଣ୍ଟ ହେବନି, ଗୋମାତା ସୁରକ୍ଷା ହେବ।
ନିଶ୍ଚିତ ଭାବେ ଆପଣ ବହୁତ ପୁରସ୍କାର ପାଇଛନ୍ତି ଏ ଗୁରୁ ସେବା ପାଇଁ। ଗୋଟା ଶ୍ରେଷ୍ଠ ଗୋ ସେବକ ହିସାବରେ ଆପଣ ଅଚ୍ୟୁତ ସାମନ୍ତ ଜଣେ ବରିଷ୍ଠ ନେତା, ତାଙ୍କଠୁ ପୁରସ୍କାର ପାଇଛନ୍ତି। ଏମିତି ଅନେକ ପୁରସ୍କାର ପାଇଲା ପରେ ଆପଣ ଗୋଟେ ରାଜ୍ୟପାଳଙ୍କ ଠାରୁ ପୁରସ୍କାର ପାଇବା କୋଉଠି ନା କୋଉଠି ସମସ୍ତଙ୍କ ଗୋଟେ ଆଶାବାଦୀ ଥାନ୍ତି, ଅପ୍ଟିମିଷ୍ଟିକ୍ ଥାନ୍ତି, ଗୋଟେ ରାଜ୍ୟପାଳଙ୍କ ଠାରୁ କିଛି ରିସିଭ୍ ମୁଁ ପାଆନ୍ତି କି, କିଛି ମେଡ଼ାଲ ପାଆନ୍ତି କି। ଆପଣ ରାଜ୍ୟପାଳଙ୍କ ଠାରୁ ଗୋଟେ ମାନପତ୍ର ପାଇଛନ୍ତି। ଏଇ ଯେଉଁ ମାନପତ୍ର ପାଇଛନ୍ତି ରାଜ୍ୟପାଳଙ୍କ ଠାରୁ, କେମିତି ଲାଗିଲା ଏବଂ କେମିତି ରାଜ୍ୟପାଳଙ୍କ କାନରେ ପହଞ୍ଚିଲା, କର୍ଣ୍ଣପାତ ହେଲା ଆପଣଙ୍କ ଏଇ ଯେଉଁ ଗୁରୁ ସେବାର ଏଇ ଯେଉଁ କାର୍ଯ୍ୟକ୍ରମ, ଆପଣଙ୍କ ଯେଉଁ ଉତ୍ସର୍ଗୀକୃତ, କେମିତି କ'ଣ ତାଙ୍କ ପାଖରେ ପହଞ୍ଚିଲା, ଆପଣ କେମିତି ଆପଣ ରାଜ୍ୟପାଳ ଠାରୁ ଏ ମାନପତ୍ର ପାଇଥିଲେ?
ତ ଏଇଟା ଗୋମାତା ଗୋସେବକ ହିସାବରେ ଡକ୍ଟର ହରିବାବୁ କମ୍ଭମପାତି, ଆମ ରାଜ୍ୟପାଳ, ଗଭର୍ଣ୍ଣର ଦେଇଛନ୍ତି। ତ ଏଇ ଯେଉଁ ଏଇ ଆୱାର୍ଡ଼ ମିଳିଛି, ଇଏ ମାନପତ୍ର, ଏ ମାନପତ୍ର ବହୁତ କିଛି ମାନେ ଦେଖାଉଛି ଯେ ଗୋମାତାର ସେବା କଲେ ଆଜି ନହେଲେ କାଲି ତୁମକୁ ଉଚ୍ଚ ସ୍ତରରେ ବା ଭଲ ଜାଗାରେ ପହଞ୍ଚେଇ ଦେବେ। ତ ଗଭର୍ଣ୍ଣର ଯେତେବେଳେ ଦେଲେ, ମୋ ମନ ବହୁତ ଖୁସି ଲାଗିଲା। ୟା ପାଇଁ ସ୍ୱତନ୍ତ୍ର ଚିଠି ମୋ ପାଖକୁ ଆସିଥିଲା ପୋଷ୍ଟାଲରେ। ଆପଣମାନେ ଦେଖୁଥିବେ, ମୁଁ ବହୁତ ଥର ମିଡ଼ିଆରେ ବହୁତ ଥର ବାହାରିଛି। ତ 100 ଥର ଖଣ୍ଡେ ମିଡ଼ିଆରେ ବାହାରିଥିଲି, ବିଭିନ୍ନ ପ୍ରକାର ନ୍ୟୁଜ୍, ବହୁତ ନ୍ୟୁଜ୍ ଚ୍ୟାନେଲରେ ବାହାରିଛି, ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ବାହାରିଛି। ଆଉ ତୁଣ୍ଡ ବାଇ ତ ସହସ୍ର କୋଶ, ଏମିତି କଥାରେ କଥାରେ ଅନେକ ଜାଗାରେ ଛାପି ହେଇଯାଇଛି। ତ ଆପଣମାନେ ଦେଖୁଥିବେ, ମୋ ଅଞ୍ଚଳରେ ସମସ୍ତଙ୍କ ପାଖେ ମୋ ନମ୍ବର ଅଛି, ସମସ୍ତେ ମୋତେ ଜାଣନ୍ତି। ତ ମୁଁ ତ କହିବିନି ମୋ ବିଷୟରେ। ତ ସମସ୍ତେ ଯେହେତୁ ଜଣାଶୁଣା, ଏତେ ପପୁଲାରିଟି ହେଇଯାଇଛି, ତ ସେ କୌଣସି କାରଣ କାହା ମାଧ୍ୟମରେ ତାଙ୍କ ପାଖରେ ଯାଇ କଥା ପହଞ୍ଚେ। ଆଉ ସେମାନେ ମୋ ସର୍ଭେ ଟିମ୍ ମଧ୍ୟ ଆସିଛନ୍ତି ଗାଁକୁ, ସର୍ଭେ କରିଛନ୍ତି, ଇନ୍ସପେକ୍ସନ୍ କରିଛନ୍ତି ଯେ ଆକ୍ଚୁଆଲି ଗୋ ସେବା ଏମାନେ କରୁଛନ୍ତି ନା ନାହିଁ। ତାପରେ ସେମାନେ ଗାଁର ସବୁ ବ୍ୟକ୍ତିମାନଙ୍କ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କଠୁ ତଥ୍ୟ ନେଇଛନ୍ତି, ନାହିଁ ଜଣେ ଲୋକ ଯିଏକି ଗୋ ସେବା କରୁଛନ୍ତି। ତ ସେମାନେ ଇଏ କରିକି ରେକଗ୍ନାଇଜ୍ କଲେ ଯେ ଗୋ ସେବା ଆୱାର୍ଡ଼ ଦେବା ପାଇଁ।
କୁହାଯାଏ ମଣିଷର ଇଚ୍ଛା ଅସୁମାରୀ। ଏତେ ସାରା ସ୍ୱପ୍ନ ଆପଣଙ୍କର ପୁରା ହେଇଛି। ଗୁରୁ ହିସାବ ସେବକ ହିସାବରେ ଆପଣ ଆଜି ଲୋକଙ୍କ ପାଖରେ ପରିଚିତ। ଗୋଟେ କେଉଁଟା ଇଚ୍ଛା ଅଛି ତାରାକାନ୍ତ ବାବୁଙ୍କର, ସେ ଇଚ୍ଛାଟା ସାକାର ପାଇଁ ସବୁବେଳେ ଆପଣ ଚେଷ୍ଟା କରୁଛନ୍ତି। ସେ ଇଚ୍ଛାଟା ସାକାର ହେଲେ ତାରାକାନ୍ତ ବାବୁ ହେଲେ ଭାବିବେ ଯେ ମୋ ଜୀବନଟି ଧନ୍ୟ ହୋଇଗଲା।
ମୋ ଜୀବନ ସେତେବେଳେ ଧନ୍ୟ ହେବ ଯେତେବେଳେ ଗୋମାତା ମାନଙ୍କର ସମସ୍ତଙ୍କର ସୁରକ୍ଷା ସମ୍ପୂର୍ଣ୍ଣ ଭାବରେ ହେବ। ଯେମିତିକି ଗୋଚର ଜମିରେ ଘାସ ଚାଷ, ପ୍ରତ୍ୟେକ ଗାଁ ଗ୍ରାମରେ, ଗାଁରେ 5 ଏକର 10 ଏକର ଜମିରେ ଘାସ ଚାଷ ହେବା ଦରକାର। ସବୁଜ ଘାସ ଚାଷ ହେଲେ ଗୋମାତା ଖାଇଲେ, ଖୁସିରେ ଶୋଇଲେ ଆମେ ଖୁସି ହେବୁ, ଆମ ଆତ୍ମା ଖୁସି ହେବ। ଆମର ଆଉ କିଛି ଦରକାର ନାହିଁ। ଆମର ଗୋମାତା ସୁରକ୍ଷିତ ହେବା ଦରକାର, ଆଉ ଗୋ ଅଭୟାରଣ୍ୟ ସୃଷ୍ଟି ହେବା ଦରକାର। ଆଉ ଗୋ ସମ୍ପଦର ସୁରକ୍ଷା ଦେଶର ସୁରକ୍ଷା। ଆଉ ଗୋଟେ ଜିନିଷ ହେଲା, ପ୍ରତ୍ୟେକ ଗାଁରେ ଘରେ ଘରେ ଗୁହାଳ ହେବା ଦରକାର। ଲୋକ ଭୁଲି ଯାଉଛନ୍ତି। ସରକାରଙ୍କୁ ମଧ୍ୟ ଗୁହାଳ ଯୋଜନା ଗୋଟେ ବା ଗୋମାତା ପାଇଁ ଘର ଯୋଜନା ଗୋଟେ କରିବା ଦରକାର। ଆଉ ଗୋମାତା ପ୍ରତି ପ୍ରୋତ୍ସାହନ ହେବା ଦରକାର। କାରଣ ବୁଢ଼ୀ ଗାଈ ଗୋଟେ ହେଲେ ମଧ୍ୟ ସିଏ ଘଷି ଗୋବର ଦେଉଛି, ଗୋବର ଦିନକୁ 4-5 କେଜି ଦେଉଛି। ସେ 4-5 କେଜି ଗୋବର ଯଦି ଗୋଟେ ଲୋକ ବିକ୍ରି କଲା, ମାସକୁ ସେ 2000 ଟଙ୍କା ରୋଜଗାର କରିବ, ଗୋଟେ ପେନସନ୍ ଭଳିଆ ଦରମା ଦେଉଛି। ଗୋମାତା ବୁଢ଼ୀ ହେଲା ପରେ ମଧ୍ୟ ମଣିଷ ସମାଜର ସେବା କରୁଛି। ତ ଗୋମାତାର ସବୁ ମୂଲ୍ୟବାନ। ଗୋମାତା ହେଲା ଜଣେ ଅନମୋଲ ମାନେ ଜୀବ, ଯାହାକି ତାର ମୂଲ୍ୟ ଆପଣମାନେ କରିପାରିବେନି। 33 କୋଟି ଦେବାଦେବୀ ଆମ ହିନ୍ଦୁ ଧର୍ମରେ। ଆଉ ଆମେ ସମସ୍ତେ ମନ୍ଦିର ଯାଉଛେ, ମୁଣ୍ଡିଆ ମାରୁଛେ ବୃଷଭ ବାବାଙ୍କୁ। ତ ସେଇ ବୃଷଭ ବାବା ଆଜି ଅନାଥ ହେଇକି ଖାଦ୍ୟ ଖାଇବା ପାଇଁ ପଲିଥିନ୍ ଜରି ଖାଉଛି। ତ ଘାସ ଚାଷ ହେବା ନିହାତି ଆବଶ୍ୟକ। ସରକାରଙ୍କୁ ଅନୁରୋଧ, ପ୍ରତ୍ୟେକ ଗ୍ରାମରେ ଯେଉଁ ଗୋଚର ଜମି ଅଛି, ସେଥିରେ ଘାସ ଚାଷ କରାଯାଉ। ସେଇଟା ଆମର ଖୁସି। ଗୋମାତା ଖାଇଲେ ଆମେ ଖୁସି।
ନିଶ୍ଚିତ ଭାବେ ତାରାକାନ୍ତ ବାବୁ, ଆପଣଙ୍କ ହାତକୁ ମଜବୁତ କରିବା ପାଇଁ ହେଲେ ଆଉ କିଛି ଅର୍ଥର ସାହାଯ୍ୟ ଦରକାର, କାରଣ ଆପଣଙ୍କର ଛୋଟିଆ ହାତ ଆଉ ଟିକେ ମଜବୁତ ହେବ। ଆପଣ 5ଟା ଗୁରୁ ସେବା କରୁଛନ୍ତି, 50ଟା ଗୁରୁ ସେବା କରିବେ। ଗୁରୁ ପାଇଁ ନିଜେ ଚାହିଁଲେ ମଧ୍ୟ ଗୁହାଳ ସୃଷ୍ଟି କରିପାରିବେ। ତ ଆପଣଙ୍କୁ କେଉଁ ନମ୍ବରରେ ଜଣେ କିଛି ଆର୍ଥିକ ସାହାଯ୍ୟ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, କେମିତି କ'ଣ କେଉଁ ନମ୍ବର କରିପାରିବେ?
ତ ଗୋମାତା ପାଇଁ ଅର୍ଥର ଆବଶ୍ୟକ ନିହାତି ଭାବରେ ଅଛି, କାରଣ ଅର୍ଥ ନାହିଁ ତ କିଛି ନାହିଁ। କାହିଁକି ନା ମନ ଖାଲି ସେବା କରିବାକୁ ହେଲେ ଅର୍ଥର ଆବଶ୍ୟକ ଥାଏ। କିନ୍ତୁ ମୁଁ କିସ୍ରେ ଯାହା ଦରମା ପାଏ, ସବୁ ଖର୍ଚ୍ଚ କରେ ଏଇ ଗୋ ସେବାରେ। ମୋର ଗୋଟେ ଟଙ୍କା ବି ମୁଁ ସେଭିଂ କରିପାରେନି ଏଇ ଗୋମାତା ପାଇଁ। କାରଣ ଗୋମାତା ଯେଉଁଠି ଆକ୍ସିଡେଣ୍ଟ ହୁଏ, କୋଉଠି 5000 ଖର୍ଚ୍ଚ ହେଉଛି, 2000 ଖର୍ଚ୍ଚ ହେଉଛି, କୋଉଠି 500 ଖର୍ଚ୍ଚ ହେଉଛି, କୋଉଠି 10,000, 15,000, 20,000 ବି ଖର୍ଚ୍ଚ ହେଉଛି। ଗୋଟେ ସିରିୟସ୍ ପେସେଣ୍ଟ ଯେଉଁଟା ଦୁଇଟା ଗୋଡ଼ ଭାଙ୍ଗି ଯାଉଛି, ତ ମାସେ 2 ମାସ ରହିବେ ଗୋଶାଲାରେ, ତା ଖାଇବା ପିଇବା ଭଲ ମନ୍ଦ ଖର୍ଚ୍ଚ କେଉଁଠୁ ଆସିବ? ତ ଏଇ ଯେଉଁ କଷ୍ଟ, ଏଇ ଯେଉଁ ଦୁଃଖ, ୟାକୁ ଦୂର କରିବା ପାଇଁ ଆପଣମାନେ ମୋ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ମୋ ନମ୍ବର ମୁଁ ଦେଉଛି 9439875486। ଏଇ ନମ୍ବରରେ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ଆଉ ମଧ୍ୟ ଯେକୌଣସି ସାହାଯ୍ୟ ଯଦି ପଠାଇବାକୁ ଚାହୁଁଛନ୍ତି, ସାହାଯ୍ୟ କରିପାରିବେ। ସାହାଯ୍ୟ ଆକାରରେ ପଇସା ନ ଦେଇକି ମୋତେ ଯଦି ମେଡ଼ିସିନ ଦେବେ, ମୁଁ ବହୁତ ଖୁସି ହେବି। କେବଳ ମେଡ଼ିସିନ, ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ କିଣିକି ଦେଲେ ମୁଁ ବେଶୀ କିଛି, ମୋର ଅର୍ଥର ଆବଶ୍ୟକ ନାହିଁ। ମୋର ଦରକାର ମେଡ଼ିସିନ। ମେଡ଼ିସିନ ଦେଲେ ଗୋମାତାର ଗୋଟେ ମଲମର ଦାମ 80 ଟଙ୍କା, ହିମାକ୍ସ ମଲମ। ଆପଣ ଯଦି ସେ ମଲମ ଲଗେଇଲେ କେତେ ଜୀବ, ମାନେ ଗୋଟେ ଜୀବର ଖଣ୍ଡିଆ ହେଇଛି, ସେ ଉପକୃତ ହେଲା, ସେଇଟା ହେଲା ମୋର ଖୁସି। ମୋର ପଇସା ଦରକାର ନାହିଁ, ମୋର ଦରକାର ଏ ଔଷଧ। ଏ ଔଷଧ ଆପଣ ବିତରଣ ଯଦି ଆପଣ ସହଯୋଗ କରିବେ, ବହୁତ ଖୁସି ହେବି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଗୋ ସେବକ। ଜଣେ ଶ୍ରେଷ୍ଠ ଗୋ ସେବକ ହିସାବରେ ସେ ରାଜ୍ୟପାଳଙ୍କ ଠାରୁ ପୁରସ୍କାର ପାଇଛନ୍ତି ଏବଂ ତାଙ୍କର ଦାବି ଅଛି, ତାଙ୍କର ଇଚ୍ଛା ଅଛି ଯେ ବାସ୍ତବରେ ଆପଣ ଗୋରୁ ପାଇଁ ଆପଣ ସବୁଜ କ୍ଷେତ୍ର ସୃଷ୍ଟି କରନ୍ତୁ, ସବୁଜିମା ସୃଷ୍ଟି କରନ୍ତୁ। ଗୋରୁ ଚଲିଲା ଯେମିତି ଚରୁଛନ୍ତି, ସେମିତି ଆପଣ ଯଦି ଜଙ୍ଗଲ ସବୁଜିମା ସୃଷ୍ଟି କରିବେ, ସେମାନେ ଗୋରୁ ଚରିପାରିବେ। ଏବଂ ସରକାର ଅନେକ ଯୋଜନା କରୁଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଉ, ଇନ୍ଦିରା ଆବାସ ଯୋଜନା ହେଉ, ବିଜୁ ପକ୍କା ଘର ଯୋଜନା ହେଉ, ଏମିତି ଅନେକ ଯୋଜନା ଯେତେବେଳେ ସରକାର କରୁଛନ୍ତି, ସେ ଦାବି କରୁଛନ୍ତି ଗୋଟେ ଗୁହାଳ ଯୋଜନା କରାଯାଉ, ଯେଉଁଠି ଗାଈମାନେ ସେ ଗୁହାଳରେ ରହିବେ, ସେମାନେ ଠିକ୍ସେ ଖାଇବେ। ଆଉ ଯେଉଁ ମାଫିଆମାନେ ଗୋରୁ ଚାଲାଣ କରୁଛନ୍ତି କିଛି ପଇସା ଲୋଭରେ, ସେମାନଙ୍କୁ ମଧ୍ୟ ସେ କହୁଛନ୍ତି ଯେ ଆପଣ ଗୋରୁ ଚାଲାଣ କରନ୍ତୁ ନାହିଁ। ଆଉ ଯେଉଁ ବ୍ୟକ୍ତିମାନେ ଗାଈଠାରୁ ଅମୃତ କ୍ଷୀର ଖାଇସାରିଲା ପରେ ଗାଈକୁ କଂସେଇ ହାତରେ ଟେକି ଦେଉଛନ୍ତି, ସେମାନଙ୍କୁ ମଧ୍ୟ ସେ କହୁଛନ୍ତି ଆପଣ ଗାଈଙ୍କ ଠାରୁ କ୍ଷୀର ଖାଆନ୍ତୁ ଏବଂ ତା ଅବସ୍ଥାରେ, ତା ଯୁବ ଅବସ୍ଥାରେ ଆପଣ କ୍ଷୀର ଖାଇଲା ପରେ ତା ଯଦି ବୃଦ୍ଧା ଅବସ୍ଥାରେ ଆପଣ ବିକି ଦେଉଛନ୍ତି, ସେମିତି ନ କରି ଶେଷ ପର୍ଯ୍ୟନ୍ତ ଆପଣ ତାଙ୍କ ପାଖରେ ରଖନ୍ତୁ, ଗୋରୁ ସେବା କରନ୍ତୁ। ଆଉ ଗୋରୁ ସେବା କଲେ ଯେଉଁ ଆତ୍ମସନ୍ତୋଷ ମିଳେ, ତାହା ବାସ୍ତବରେ କେଉଁଠି ନାହିଁ। ଏବଂ ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ରୋଗ ବି ଟଚ୍ କରିନାହିଁ କି ସ୍ପର୍ଶ କରିପାରି ନାହିଁ। ଯଦି ଆପଣ ଗୋରୁ ସେବା କରିବେ, ଆପଣଙ୍କ ହୃଦୟ ଭଲ ରହିବ, କୌଣସି ରୋଗ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ମନ ହୃଦୟ ପିସଫୁଲି ଆପଣ ଜୀବନ ଅତିବାହିତ କରିବେ। କାରଣ ଗୋରୁ ଆମର ଭଗବାନ, ଆମର ମା। ତାର 33 କୋଟି ଲୋମରେ 33 କୋଟି ଦେବତା ବିଦ୍ୟମାନ ଅଛନ୍ତି। ଗୋରୁ ସେବା କରନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। କାରଣ ଏ ଜୀବନ ଆଜି ଅଛି, କାଲିକି ନାହିଁ। 2.5 ଦିନ ଜୀବନ ପାଇଁ ଏତେ ଗର୍ବ କ'ଣ ପାଇଁ? ଏତେ ଅହଙ୍କାର କ'ଣ ପାଇଁ? କେବଳ ଗୁରୁ ସେବା କରନ୍ତୁ। ଅନ୍ତତଃ ପକ୍ଷେ ଯେଉଁ ଆତ୍ମସନ୍ତୋଷ ଆପଣ ପାଇବେ, ତାହା କେଉଁଥିରେ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।